ଆମର ଭାତ ବଢ଼ା ହେଉଛି।
ହଁ, ଭାତ ବାଢ଼ିଦେବା।
ଦିଅ, ବାଢ଼ି ଦିଅ ଆଉ।
ଭାତ ବଢ଼ା ହେଲା, ତା ସହିତ ଗୋଟେ ଘୋଡ଼େଇ ଦେବା ଭାତଟା ଆମର। ତା ସାଙ୍ଗେ ଗୋଟେ ମାଛ ଭଜା ପେଟି। ହାତ ଧୋଇଦେ। ଇଏ ହେଲା ଆମର ଚିକେନ୍। ଦେଖୁଛି, ଦେଖୁଛି, ଆଗ ଦେଇଦି ହେଲା।
ଏଇଠି ଲିଭର ସେଠି ଥୁଆ।
ହଁ, ମୁଁ ଆଣୁଛି। ଆଉ ମାଛ ତରକାରୀ ଖାଇବ?
ନା।
ଥାଉ। ହଁ, ଆମର ଆଉ ଗୋଟେ ଆଇଟମ୍ ହେଇଛି କ'ଣ? ପନିର। ବଢ଼ିଆ ଦେଖାଯାଉଛି। ଜିତ ଆମର ଜିତ ଆମର ତ ଖାଇବନି କ'ଣ ନା ଆମର ଚିକେନ୍, ସେ ତାର ମାଛ ପନିର ଖାଇବ।
ବଢ଼ିଆ ହେଇଛି ଆଉ।
ଆଉ ଚାଲ ଚାଲ, ମୁଁ ପିଆଜ ଦହି ସବୁ ନେଇକି ଯାଉଛି, ଆସୁଛି।
ଚାଲ।
ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଉ ଖାଉଛ, ଖାଇକି ଟିକେ କୁହ ସବୁ କେମିତି କ'ଣ ହେଇଛି, ଆଉ କ'ଣ ସବୁ ଖାଉଛ ଆଗ କୁହ।
ଆଜି
ଚୁଲିରେ ରନ୍ଧା ଚିକେନ୍।
ସସ୍ମିତା ବନେଇଥିଲା କ'ଣ ଚୁଲିରେ ଚିକେନ୍ ପନିର ହେଇଛି, ମାଛ ଭଜା ଅଛି। ଚିକେନ୍ ତରକାରୀ ଖାଇକି କହୁଛି ଆପଣଙ୍କୁ କେମିତି ରିଭ୍ୟୁ ଦେଉଛି। ଜବରଦସ୍ତ ହେଇଛି। ବଢ଼ିଆ ବଢ଼ିଆ ହେଇଛି। ହେଲା, ତମେ ଆଜି ଅନ୍ୟମାନେ ସବୁ ସମସ୍ତଙ୍କର ରିଭ୍ୟୁ ଟିକେ ନେଇଯାଅ। ମୋର ତ ରିଭ୍ୟୁ ଏଇଆ ହେଲା, ବଢ଼ିଆ ହେଇଛି। ଆଉ ସେମାନେ ଖାଇବେ, ତାଙ୍କର ବି ଟିକେ ରିଭ୍ୟୁ ନେଇଯାଅ ଆଉ।
ପନିର କେମିତି ହେଇଛି? ବଢ଼ିଆ ତ ଦେଖାଯାଉଛି।
ସବୁ ବଢ଼ିଆ ହେଇଛି।
ଆଉ ଆଇଟମ୍ ଗୁଡ଼ା ଟିକେ ଦେଖେଇଦେବା କ୍ଲିଅରରେ। ମାଛ ବେସର ହେଇଛି, କହିଲ ଚିକେନ୍ ସହିତ ଭଲ ଲାଗିବନି, ଖାଇଲନି ଆଉ। ହଉ।
ବଢ଼ିଆ ଲାଗୁଛି।
ଦହି ଗୋଳି।
ଟିକେ ଗୋଳେଇବା।
ଚିକେନଟା ଭଲ ଅଛି।
କେତେ ପିସ୍ କଣ୍ଟାଳିଆ ଅଛି ଆଉ କେତେ ପିସ୍ ଭଲ ଅଛି, ଏ ଯେଉଁ ମାଂସାଳିଆ ଅଛି। ଭଲ ଲାଗୁଛି ସବୁ।
ଆଉ ତରକାରୀ ଲାଗିବ ନା କ'ଣ?
ସବୁ ଜିନିଷ ଟେଷ୍ଟ ଅଛି, ସ୍ପେଶାଲି ଚିକେନଟା। ମାଛ ଭଜାଟା ବି ବଢ଼ିଆ ଲାଗୁଥିଲା। ଚୁଲିରେ ହେଇଛି ବୋଲି।
ପନିର?
ପନିର ବି ଭଲ ହେଇଛି।
କିନ୍ତୁ ମାଛ, ହଁ, ଚିକେନଟା ଭଲ ହେଇଛି, ହଁ।
ହଉ, ମୁଁ ଏଠି ରିଭ୍ୟୁରେ 9 ଆଉଟ୍ ଅଫ୍ 10 ଦେବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍, ସେୟାର।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଟାଟା, ବାଇ ବାଇ, ନମସ୍କାର।